ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ରୋହିଙ୍ଗା ଗ୍ରାମ ପଞ୍ଚାୟତଠାରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ସରପଞ୍ଚ ବୈଶିଷ୍ଟ୍ୟ ଜେନାଙ୍କ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଡିଓ ପଲ୍ଲବୀ ସ୍ୱାଇଁ, ତହସିଲଦାର ରାଜକିଶୋର ପଟ୍ଟନାୟକ, ସମିତି ସଭ୍ୟା ଲକ୍ଷ୍ମୀ ସ୍ୱାଇଁ ଯୋଗ ଦେଇଥିଲେ। ତେବେ ଉକ୍ତ ଜନଶୁଣାଣି କାର୍ଯ୍ୟକ୍ରମରେ ମୋଟ 53ଟି ଅଭିଯୋଗ ଆସିଥିଲା। ତେବେ ଅଭିଯୋଗକାରୀମାନେ ଗୋଷ୍ଠୀଗତ, ବ୍ୟକ୍ତିଗତ ଭାବେ ଭତ୍ତା ସମ୍ପର୍କୀୟ, ଆବାସ ଯୋଜନା, ଡ୍ରେନ୍, ଜମିପଟ୍ଟା, ରାସ୍ତାଘାଟ, ଗଣିଆ ନାଳଠାରୁ ରୋହିଙ୍ଗା ରାସ୍ତାର ପୁନରୁଦ୍ଧାର, ମଣ୍ଡି ଓ ଚାଷୀମାନଙ୍କର ବିଭିନ୍ନ ସମସ୍ୟା ଇତ୍ୟାଦିକୁ ପ୍ରଶାସନ ସ୍ତରରେ ଆସିଥିବା ଅଧିକାରୀଙ୍କ ନିକଟରେ ଜଣାଇଥିଲେ।
ଆଜି ଆମର ପଞ୍ଚାୟତରେ ଜନଶୁଣାଣି ଥିଲା। ଏଇଥିରେ ଆମର ଲଗଭଗ 53 ଜଣ ପାର୍ଟିସ୍ କରିଥିଲେ। ଏଇଥିରେ ଆମର ବେଶ କରିକିରି ଆମର ଗଣିଆ ନାଳ ଠାରୁ, ଇନ୍ଦିରାବାସ ଠାରୁ ରୋହିଗାଁ ହେଇକି ବଡ଼ିଆସ୍ତା ପର୍ଯ୍ୟନ୍ତ PW road ଥିଲା। ଆଉ ଆମ୍ବଠା ଠାରୁ ରୋହିଗାଁ ହାଇସ୍କୁଲ ଦେଇ କୋଟିନଡ଼ା ଭାୟା ନଳିହାଡ଼ ଏଇ ଗୋଟେ RD road ଅଛି। ପୁଣି ନଳିହା ଏଟା ପାଣ୍ଡିଆଝୁଳିର ଗୋଟେ କମ୍ୟୁନିକେସନ୍ ପାଇଁ, ବାଲିପଡ଼ା କମ୍ୟୁନିକେସନ୍ ପାଇଁ ଗୋଟେ RD road ଥିଲା। ତା ସହିତ MI ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରିଥିଲେ ଲୋକମାନେ ଯେ ଗଣିଆ ନାଳର ପୁନରୁଦ୍ଧାର କରାଯାଉ। କ'ଣ ପାଇଁ ସେଥିରେ ବିଭିନ୍ନ ପ୍ରକାର ସବୁ ଘାସ ଜମି ଅଛି, ପାଣିର ଠିକ୍ ରହୁନି, ତ ଜଳ ଯିବା ଆସିବା ଅସୁବିଧା ହେଉଛି। ସେଠି ପ୍ରାୟ ଲୋକ ଆମର ରୋହିଗାଁ ଗ୍ରାମବାସୀ ସେଠାରେ ଗାଧେଇବା ପାଣି ଉପରେ ଡିପେଣ୍ଡ କରୁଛନ୍ତି।
ଆମର ଏଇ ଅଭିଯୋଗ ଶୁଣାଣିରେ ଘରବାରି ପଟ୍ଟା ଆଉ ରାସନ କାର୍ଡ଼ ଆଉ ସେ ବାର୍ଦ୍ଧକ୍ୟ ଭତ୍ତା ବିଷୟରେ ଆସିଥିଲା। ବିକାଶ ତ ବହୁତ କିଛି ହେଇଛି, ଆଉ ରାସନ ବି ହେଇଛି, ଯେ ଆମର ଭତ୍ତା ବି ହେଇଛି। ଆଉ ଖାଲି ଅଭିଯୋଗ ହେଉଛି ଆମର ଆବାସ ପରା ଏଇଟା କିଛି ଲୋକ ପାଇନାହାନ୍ତି।
ଡ୍ରେନେଜ ପାଣି ପାଇଁ ସୁବିଧା ହେଇଛି?
ପାଣି ପାଇଁ ହେଇଛି, ଲାଇଟ୍ ବି ସୁବିଧା ଅଛି।
ସେଗୁଡ଼ିକର ସମାଧାନ ଯଥାଶୀଘ୍ର କରାଯିବ ବୋଲି ବିଭାଗୀୟ ଅଧିକାରୀମାନେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ କିଛି ସମୟ ପାଇଁ ଚାଷୀମାନେ ସେମାନଙ୍କ ସମସ୍ୟା ଝୋଟ ଅଖା ସମେତ ସମବାୟ ବିଭାଗରେ ଧାନ ଉଠୁନଥିବା ନେଇ ଉଦ୍ବେଗ ପ୍ରକାଶ କରିଥିବା ବେଳେ ପ୍ରଶାସନ ଘଟଣାସ୍ଥଳରେ ହିଁ ସେମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ପ୍ରତିବର୍ଷ ଦେଉଛନ୍ତି, ସେଇଥିପାଇଁ ଫାର୍ମର ରେଜିଷ୍ଟ୍ରେସନ କରୁଛନ୍ତି। ତେଣୁ ମଣ୍ଡିର ଠିକଣା ତାଙ୍କୁ ଜଣାଅଛି। ସେକ୍ରେଟାରୀ ବି ଆସିଲେ, ତାଙ୍କ ସହିତ ସେ କଥା ହେଲେ। ଯଦି ଜାଣିପାରୁନାହାନ୍ତି, ସେ କମିଟିକୁ ପଚାରିବେ। ଚାଷୀମାନଙ୍କର ଯେଉଁ ସମୁଦାୟ ସମବାୟରେ ସେମାନେ ରହୁଛନ୍ତି, ସୋସାଇଟିକି ଆସୁନାହାନ୍ତି ତ ରେଜିଷ୍ଟ୍ରେସନ କେମିତି କଲେ? ତେଣୁ ଜାଣିଛନ୍ତି।
ମଣ୍ଡିରେ କିଛି
ପ୍ରକାରର ସୁବିଧାର ନୋଟ୍ କ୍ୟାମ୍ପ ଫଟୋ ସହିତ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଲା ପୂର୍ବରୁ ଜିଲ୍ଲାପାଳ ମହୋଦୟ ଗୋଟେ ରିଭ୍ୟୁ ନେଇଥିଲେ। ସେଥିରେ ଟେଣ୍ଟଠୁ ଆରମ୍ଭ କରିକି ପାଣି, ତାଙ୍କର ବ୍ୟବସ୍ଥା ଯାହା କରାଯାଇଥିଲା, ଇଲେକ୍ଟ୍ରିସିଟି, CCTV ସବୁ ରହିଛି। ତାଙ୍କର ମଣ୍ଡିରେ ଚାଷୀ ଆଣିକି ଯଦି ଧାନ ଥୋଇବେ, ଯଦି ନ ଉଠିଲା ତାହେଲେ ଆସିକି ଇସ୍ୟୁ।
ଅଖା ଆମେ ତ ମିଲର ମାନ ଚାଷୀମାନଙ୍କୁ ଆମେ ବୁଝେଇ ଦେଇଛୁ, ମିଲର ମାନେ ଅଖା ଦେବେ। ଆଉ ଚାଷୀମାନେ ଯେଉଁ ଡାଇରେକ୍ଟ ନେଇକି ମିଲରେ ପହଞ୍ଚଉଥିଲେ, ସେ ଜିନିଷ କରିବା ପାଇଁ ମନା କଲୁ। ସେମାନେ ଆଣିକିରି ଆମର ଯେଉଁଟେ ମଣ୍ଡି ପଏଣ୍ଟ ଅଛି, ସେ ମଣ୍ଡି ପଏଣ୍ଟରେ ଦେଲେ GPS taking ହେଇକି ଯିବ। ଆଉ ମିଲର ମାନେ ଅଖା ଦେବେ, ସେମାନେ ବି ଗନି ବ୍ୟାଗରେ ଧାନଟା ପ୍ୟାକ୍ କରିକି ଆଣିବେ।
ବ୍ରହ୍ମପୁରରୁ ସଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।